ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ତଥା ପୋକଯୁକ୍ତ ଖାଦ୍ୟ, ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର, ବିଦ୍ୟାଳୟରୁ ଜିନିଷ ନେଇଯିବା ଆଦି ବିଭିନ୍ନ ଅଭିଯୋଗ ନେଇ ପ୍ରଧାନ ଶିକ୍ଷକଙ୍କ ସହିତ ସହକାରୀ ଶିକ୍ଷକଙ୍କୁ ବହିଷ୍କାର ଦାବି କରି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚାଲି ଚାଲି ବିଡ଼ିଓଙ୍କୁ ସାକ୍ଷାତ କରିବାକୁ ଯିବା ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ବ୍ଲକ ଅଧୀନ ପଥରଡେସା ସରକାରୀ ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଥିବା ବେଳେ ବାଳକ ଓ ବାଳିକା ଆଶ୍ରମରେ ମୋଟ 269 ଜଣ ଅନ୍ତେବାସୀ ରହିଛନ୍ତି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆଶ୍ରମର ଦାୟିତ୍ୱରେ ଅଛନ୍ତି ନୀଳମାଧବ ଦଳେଇ। ତେବେ ଦୀର୍ଘ ଦିନ ଧରି ଆଶ୍ରମ ପାଇଖାନା ଘର, କ୍ଲାସରୁମ୍ରୁ ଛାତରୁ ପାଣି ପଡୁଥିବା, ପିଲାଙ୍କୁ ଖାଇବାକୁ ଦିଆଯାଉଥିବା ବାଦାମ ଲଡୁରେ ପୋକ ବାହାରୁଥିବାକୁ ନେଇ ପିଲାମାନେ ବାରମ୍ବାର ପ୍ରଧାନ ଶିକ୍ଷକ ଦଳେଇଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେ ପିଲାଙ୍କ କଥା ଶୁଣିବା ବଦଳରେ ସେମାନଙ୍କୁ ବିଦ୍ୟାଳୟରୁ ବାହାର କରିଦେବାର ଧମକ ଦେଉଥିଲେ, ଯାହାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ସେହିପରି ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଗିରୀଶ ଚନ୍ଦ୍ର ନାୟକ ଛାତ୍ରୀଙ୍କୁ ଖରାପ ବ୍ୟବହାର ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ପେଟକୁ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପରି ଅଭିଭାବକମାନେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଗିରୀଶ ଚନ୍ଦ୍ର ନାୟକଙ୍କ ବହିଷ୍କାର ଦାବି କରି ପ୍ଲାକାର୍ଡ ଧରି ହୋହାଲ୍ଲା କରିଥିଲେ।
ସାର୍ ସାବୁନ ମାଖତେ ମନା କରିଥିଲେ ଆଉ ମୁଁ
ନାମ କିସ? ନାମ କିସ ଛୁଆ?
ଗୋରା ହେମ୍ବ୍ରମ।
କୋଉ କ୍ଲାସ?
7।
କଣ ହେଲା ଆଜି ଘଟଣା?
ସାର୍ ସାବୁନ ମାଖତେ ମନା କରିଥିଲେ। ମୁଁ 2 ଦିନ ଗାଧେଇ ନଥିଲି, ସାବୁନ ମାଖୁଥିଲି, ସେଥିପାଇଁ ସାର୍ ମୋତେ ପେଟରେ ମାରିଲେ।
କେଉଁ ସାର୍?
ଗିରୀଶ ଚନ୍ଦ୍ର ନାୟକ।
ପେଟରେ ମାରିଲେ?
କେତେ ମାରିଲେ?
କେତେ ଥର ମାରିଲେ?
ଥରେ। ନିଶ୍ୱାସ ବି ନେଇ ପାରୁନଥିଲି।
ନିଶ୍ୱାସ ନେଇ ପାରୁନ? କେତେ କଷ୍ଟ? କିଏ ତୁମକୁ ଉଠେଇକି ନେଲା?
ଏବେ ବି ପେଟ ବଥା ହଉଛି।
ଏବେ ବି ପେଟ ବଥା ହଉଛି?
କେହି ମେଡିକାଲ ନେଇନାହାନ୍ତି ତୁମକୁ?
ନାଇଁ। ଏଇ ଯେ ଏମିତି ଝିଅ ପିଲା ଗୁଡାକୁ କହୁଛନ୍ତି, ପିଲା କେମିତି ଜନ୍ମ ହୁଏ, ତୁମର ପିରିୟଡ଼ କେତେ ଦିନରେ ଆରମ୍ଭ ହୁଏ, କେତେ ଦିନରେ ସରୁଛି।
କିଏ କହୁଛନ୍ତି?
ଏଇ ଗିରୀଶ ସାର୍।
ଗିରୀଶ ସାର୍ ଏମିତି ପଚାରୁଛନ୍ତି?
ଆଉ ପିଲାମାନଙ୍କୁ ମାରୁଛନ୍ତି। ଆଜିକା ଘଟଣା, ଏଇ ଛୁଆଟାକୁ ଏତେ ଜୋରେ ବାଡ଼େଇଛନ୍ତି, ତା ପେଟରେ ବିଧା ମାରିଛି, ସେ ନିଶ୍ୱାସ ନେଇ ପାରୁନି। ସେଇ ସାନ ଛୁଆଟା ନେଇକରି ତାକୁ ପାଣି ଫାଣି ଦଉଥିଲେ। ସାର୍ କଣ କହିଲେ, ଇଏ ସେ ପିଲାଟା ମରିଗଲେ ତା ବାପା ମା ବୁଝିବେ, ଆମେ କି ପିଲାଟାକୁ ଏଠି ମାରିବାକୁ ପଠେଇଛୁ ନା? ସେ ଚାକିରି ପାଇଛି ଏଠି ପିଲାକୁ ମାରିବା ପାଇଁ? ଏଇଟା କି ଭଲ ହଉଛି? ଏଗୁଡ଼ା ଆମେ ସହ୍ୟ କରିପାରୁନି।
କି ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ପିଲାମାନେ ଯେମିତି ଭଲରେ ରହିବେ, ଖାଇବା ପିଇବା ଭଲରେ ପାଇବେ, ଆମେ ସେଇଆ ହିଁ ଚାହୁଁଛୁ।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ହଁ।
ସେହିପରି କାର୍ଯ୍ୟରତ ସିସିଏ ଗୋବିନ୍ଦ ଚନ୍ଦ୍ର ମାଣ୍ଡି ବିଦ୍ୟାଳୟରୁ ଖଟା, ମିକ୍ସଚର ଆଦି ନେଉଥିବାର, କାର୍ଯ୍ୟରତ ସହକାରୀ ଶିକ୍ଷକ ଗିରୀଶ ଚନ୍ଦ୍ର ନାୟକ ପିଲାଙ୍କୁ ପିଟିବାର ଅଭିଯୋଗ ହୋଇଛି। ଏମିତି ଅଭିଯୋଗକୁ ନେଇ ଛାତ୍ରଛାତ୍ରୀମାନେ ଶୁଳିଆପଦା ସ୍ଥିତ ବିଡିଓଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି 3 କିମି ଅଭିଯୋଗ କରିବାକୁ ଯାଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରି କାର୍ଯ୍ୟରତ ସହକାରୀ ଶିକ୍ଷକ ଗିରୀଶ ଚନ୍ଦ୍ର ନାୟକ କହିଛନ୍ତି ଯେ ଛାତ୍ରକୁ ଜ୍ୱର ହୋଇଥିବାରୁ ଗାଧୋଇବା ଓ ସାବୁନ ଲଗାଇବାକୁ ଆକଟ କରି ହାଲୁକା ଭାବରେ ପେଟରେ ଠେଲି ଦେଇଥିଲେ।
ମୋ ନାଁ ଗିରୀଶ ଚନ୍ଦ୍ର ନାୟକ।
କଣ ଅଛନ୍ତି?
ମୁଁ ଆସିଷ୍ଟାଣ୍ଟ ଟିଚର ଅଛି। କାଲି ହସ୍ପିଟାଲ ଯାଇଥିଲା ସେ, ହେଲା। କାଲି ହସ୍ପିଟାଲ ଯାଇଥିଲା, ଜ୍ୱର ହେଇଛି, ହେଲା। ସେଥିପାଇଁ ତାକୁ କହିଲି ଗାଧା ହବନି, ସାବୁନ ଲଗାଉନି, ସାବୁନ ଲଗାଉଛି, ସେଥିପାଇଁ ମୁଁ ମନା କରିଥିଲି।
ସେ କଥା ଯେ 2 ଦିନ ସେ ଗାଧେଇ ନଥିଲେ, ଆପଣ ତାକୁ ସାବୁନ
ନାଇଁ ସାର୍, ସେମାନେ ଇଏ ଜ୍ୱର ହେଉଛି ନା, ଜ୍ୱର ହେଉଛି, ସାବୁନ ମାରିକି ଗାଧଉଛି, ଖାଲି ପେଟ ମାରି ଗାଧୋଇବା କଥା।
ପିଟିବା କଥା ନା?
ନା, ପେଟ ଏମିତି କରିଦେଲି ଟିକେ, ଆଉ ମାଡ଼ ଦେଇନି ଜୋରେ।
ସେଇଥିପାଇଁ ଏପର୍ଯ୍ୟନ୍ତ କାନ୍ଦୁଛି ପେଟରେ, ଆପଣ ପେଟରେ ପିଟିବା କଥା କି?
ନା ଆଜ୍ଞା, ସେ ଦୌଡ଼ିଥିଲା, ଯାଇଥିଲା ସିଆଡ଼େ।
ନା, ଆପଣ ବୁଝେଇବା କଥା?
ଆଜ୍ଞା, ବୁଝେଇଛି ଆଜ୍ଞା, ସେମିତି କିଛି ନାହିଁ।
ପେଟରେ ଆପଣ ମାରି
ମୁଁ ଏଠି 24 ଘଣ୍ଟା ରହୁଛି ଆଜ୍ଞା, ହେଲା। ମୁଁ ଖାଲି ଶନିବାର ଯାଏ 24 ଘଣ୍ଟା ରହୁଛି। ମୁଁ ଛୁଆକୁ ବହୁତ ଭଲ ପାଏ, ସେଟା କିଛି ନାହିଁ।
ଚାଲି ଚାଲି ଯାଉଥିବା ପିଲାଙ୍କୁ ଅଧାବାଟରେ ବିଡିଓ ଲକ୍ଷ୍ମୀସାଗର ମାଝୀ, ଶୁଳିଆପଦା ଥାନା ଅଧିକାରୀ ସତ୍ୟନାରାୟଣ ବଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆଣିଥିଲେ। ବିଡିଓ ମାଝୀ, ଥାନା ଅଧିକାରୀ ବଳ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୁମିତ ବିକ୍ରମ ନାୟକ, ବିଓ ରଶ୍ମିରଞ୍ଜନ ଗିରି, ଏବିଓ ଜଗନ୍ନାଥ ନାୟକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିବା ସହିତ ତଦନ୍ତ କରିଛନ୍ତି। ତଦନ୍ତ ରିପୋର୍ଟ ଜିଲ୍ଲାପାଳ ଓ ଜିଲ୍ଲା ସମ୍ପ୍ରସାରଣ ଅଧିକାରୀଙ୍କୁ ପ୍ରଦାନ କରାଯିବ ଓ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ ବୋଲି କହିଛନ୍ତି ବିଡିଓ ମାଝୀ। ମୟୂରଭଞ୍ଜରୁ ପ୍ରଦୀପ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।